ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଢିଙ୍କିଆ ଗ୍ରାମରେ 23ତମ ଆନ୍ତଃରାଜ୍ୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ଶ୍ରମିକ ନେତା ଗୋଲୋକ ଚନ୍ଦ୍ର ନାୟକ, ମୋ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ତନ୍ମୟ ସ୍ୱାଇଁ, ଢିଙ୍କିଆ ଗ୍ରାମ କମିଟିର ସଭାପତି ମୁରଲୀଧର ସାହୁ, ଅକ୍ଷୟ ବେଉରା, ନୃସିଂହ ରାଉତ, ନିର୍ଭୟ ସାମନ୍ତରାୟ, ଜଗବନ୍ଧୁ ଦାସ, ଦେବଦତ୍ତ ସ୍ୱାଇଁ, ନିତ୍ୟାନନ୍ଦ ସ୍ୱାଇଁ, ଦିଲ୍ଲୀପ ବେଉରା, ଅରକ୍ଷିତ ସାମଲ, ସୁର ରାଉତ, ଅଶୋକ ପ୍ରଧାନ, ସୁରେଶ ସ୍ୱାଇଁ, ଜିଲ୍ଲା ଯୁବ ସଭାପତି ବୈଦ୍ୟନାଥ ବିଶ୍ୱାଳ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆନ୍ତଃରାଜ୍ୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 4ଟି ଟିମ୍ ଭାଗ ନେଇଥିଲେ। ଝାରସୁଗୁଡ଼ା, ବାଲେଶ୍ୱର, କେଉଁଝର, ଖୋର୍ଦ୍ଧାରୁ 4ଟି ଟିମ୍ ଭାଗ ନେଇଥିଲେ। ଏହି ଖେଳକୁ ରେଫରୀ ଭାବେ ନିରଞ୍ଜନ ନାୟକ, କଳାକାର ସାମଲ, ରମାକାନ୍ତ ପଟ୍ଟନାୟକ, ଗଗନ ବିହାରୀ ପରିଡ଼ା, ମନୋଜ କୁମାର ସାହୁ, ସୁଦର୍ଶନ ସେଠୀ ପରିଚାଳନା କରିଥିଲେ। 5ଟି ସେଟ୍ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ତ୍ରିବେଣୀ କେଉଁଝର ଓ ରେଲୱେ ଖୋର୍ଦ୍ଧା ମଧ୍ୟରେ ହୋଇଥିଲା। ତ୍ରିବେଣୀ କେଉଁଝର ଟିମ୍ ଲଗାତାର ଭାବେ 3ଟି ସେଟ୍ ଜିତି ରେଲୱେ ଖୋର୍ଦ୍ଧା ଟିମ୍କୁ ହରାଇ ଚାମ୍ପିୟନ ବିବେଚିତ ହୋଇଥିଲା। ଆୟୋଜକ ଟିମ୍ର ମୁଖ୍ୟ ସରୋଜ ରାଉତ, ସଂଗ୍ରାମ ସ୍ୱାଇଁ, ପୁଷ୍ପକ ଦାସ, ମହେନ୍ଦ୍ର ସ୍ୱାଇଁ, ହୃଦାନନ୍ଦ ରାଉତ, ପ୍ରଶାନ୍ତ ଲେଙ୍କା, ବିକ୍ରମ ଦାସ, ସୁମନ୍ତ ଦାସ, ଲିପୁ ସାହୁ, ଦୀପୁ ସ୍ୱାଇଁ, ଆଲୋକ ରାଉତ, ମନୋଜ ଭୋଳ, ବନମାଳୀ ଭୋଳ ପ୍ରମୁଖ ସହଯୋଗ କରିଥିଲେ। ଧାରା ବିବରଣୀରେ ସୁଧାଂଶୁ ଶେଖର ସୂତା, ଶ୍ରୀନିବାସ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପୁରସ୍କାର ବିତରଣୀ ଉତ୍ସବରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ରାଜେଶ ରାଜ ସ୍ୱାଇଁ ଚାମ୍ପିୟନ ଟିମ୍ ତ୍ରିବେଣୀ ଖୋର୍ଦ୍ଧାକୁ ପୁରସ୍କୃତ କରିଥିଲେ। ରନର୍ସ ଅପ୍ ଟିମ୍କୁ ସାମାଜିକ କର୍ମୀ ଶେଖର ରାଉତ ପୁରସ୍କୃତ କରିଥିଲେ ଏବଂ ବେଷ୍ଟ ପ୍ଲେୟାର ଭାବେ କାଳିଆଙ୍କୁ ସଂଗ୍ରାମ ଲେଙ୍କା ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।